ପଣସ ବରା ଆଉ ପଣସ ପିଠଉ ବରା ପାଇଁକି ଦେଖନ୍ତୁ, ମୁଁ ଏଠି ରସୁଣ, ଜିରା, ଚାଉଳ, ଅଦା ଆଉ ଏଠି ଚାହିଁଲେ ଆପଣମାନେ ଶୁଖିଲା ଲଙ୍କା ଆଡ଼୍ କରିପାରିବେ। ମୁଁ କିନ୍ତୁ ଶୁଖିଲା ଲଙ୍କା ଆଡ଼୍ କରୁନି, କାରଣ ରାଗ ଲାଗିବ। ମୁଁ ଖାଲି ଚିଲି ପାଉଡ଼ର ଟିକେ ଆଡ଼୍ କରିବି। ଏଇଟାକୁ ଆମେ ଫାଇନ୍ ପେଷ୍ଟ ବନେଇଦେବା। Friends, welcome to my channel Sagarika cooking ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା ପଣସ ବରା, ପଣସ ପିଠଉ ବରା ବି ୟାକୁ କହିପାରିବେ। ଏଇଟା ଛୋଟ ଛୋଟ ପଣସ ମୁଁ କାଟି ଦେଇଛି ଖଣ୍ଡ ଖଣ୍ଡ କରିକି। ଏଇଟାକୁ ମୁଁ ପାଣିରେ ସିଝେଇ ଦେଇଛି, ପାଣି ଖାଲି ଦେଇକି। ଦେଖନ୍ତୁ, ଏଇଟାକୁ ପୁରା ଏମିତି ଚକଟି ଦେବେ। ଚକଟିକି ପୁରା ରେଡ଼ି କରିଦେବେ। ଏମିତି ପୁରା ଫାଇନ୍ ପେଷ୍ଟ ଚକଟି ଦେବେ ପୁରା। ଦେଖନ୍ତୁ, ଏଇଠି ଆମେ ପିଆଜ ଦେଇଦେବା। ପିଆଜ ଛୋଟ ଛୋଟ କରି କାଟିକି ଦେଇଦେବେ। ଏଇଠି କଞ୍ଚା ଲଙ୍କା ଦେଇଦେବେ ଆଉ ଏଇଠି ଚିଲି ପାଉଡ଼ର ଆଡ଼୍ କରିବେ। ଏଇଠି ହଳଦୀ ଆଡ଼୍ କରିଦେବେ। ଏଇଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଆଉ ଜିରା ଟିକେ ଦେଇଦେବା। ଆଉ ଏଇଠି କିଚେନ୍ କିଙ୍ଗ ମସଲା ଟିକେ, ଆପଣଙ୍କ ପାଖରେ ଯଦି ଚିଲି ଯେଉଁ ଗରମ ମସଲା ଥିବ, ଗରମ ମସଲା ଟିକେ ଆଡ଼୍ କରିଦେବେ। ଆଉ ଏଇଠି ମେନ୍ ଜିନିଷଟା ଆମେ ଆଡ଼୍ କରିବା। ଏଇଠି ଦେଖନ୍ତୁ, ମୁଁ ବାଟିକି ରେଡ଼ି କରିଦେଇଛି। ଏଇଠି ଦେଇଦେବା। ଏଇଟାକୁ ଦେଖି ଦେଖିକି ଆଡ଼୍ କରିବେ, କାରଣ ବେଶୀ ଦେଇଦେଲେ ପିଠଉ ପିଠଉ ଲାଗିବ। ଏଇଟା ସେଇ ଅନୁସାରେ ଆଡ଼୍ କରିବେ। କାହିଁକିନା ଖାଲି ୟାର ବଣ୍ଡିଙ୍ଗ ପାଇଁକି ଆଉ ଦରକାର ଟିକେ ଚାଉଳ ବଟା। ଦେଖନ୍ତୁ, ବହୁତ ଟେଷ୍ଟ ଲାଗେ ଏଇଟା। ଥରେ ବନେଇକି ଦେଖିବେ, ଖାଇବେ। ପଣସ ବରା ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଏଇଟାକୁ ଭଲସେ ଗୋଳେଇ ଦେଉଛି, ତାପରେ ଦେଖାଉଛି। ଏଇଟା ପ୍ରସ୍ତୁତ ହେଇଗଲା। ଏମିତି କରି କରିଦେବେ, ବେଶୀ ପାଣିଆ କରିବେନି କି ବେଶୀ କାଠୁଆ କରିବେନି। ଚାଲନ୍ତୁ, ଆମର ପ୍ରସ୍ତୁତି ଷ୍ଟାର୍ଟ କରିବା। ଗୋଟେ ପ୍ୟାନ୍ ତ ଅଲରେଡ଼ି ବସି, ମାନେ ତାୱାଟେ ବସେଇଦେଲି। ଏଇଠି ଆମେ କିଛି ତେଲ ଦେଇଦେବା ଆଉ ଏଇଠି ପଞ୍ଚଫୁଟଣ ଟିକେ ଦେଇଦେବା। ସବୁଆଡ଼େ ଖେଳେଇକି ଦେଇଦେବେ। ଦେଖନ୍ତୁ, ଇଏ ତ ଅଲରେଡ଼ି ଫୁଟିଗଲାଣି। ଏଇଠି ଆମେ ଏଇଟାକୁ ଏମିତି ଏମିତି କରିଦେବା। ଏଇଟାକୁ ଏମିତି କରିକି ଥୋଇଦେବା। ସବୁ ଏମିତି କରିକି ରଖିଦେବା। ଦେଖନ୍ତୁ, ଏଇଟା ଅଲରେଡ଼ି ଦେଇଦେଲି ସବୁ। ଏଇଟାକୁ ଟିକେ ହେବାକୁ ଆମେ ଛାଡ଼ିଦେବା, ତାପରେ ଲେଉଟେଇ ଦେବା। ଦେଖନ୍ତୁ, ଏଇଟା ଗୋଟେ ପଟ ତ ହେଇଗଲା। ଏଟାକୁ ଆମେ ଏବେ ଧୀରେ ଧୀରେ କରି ଲେଉଟେଇ ଦେବା। ଦେଖନ୍ତୁ, ଏମିତି କରିକି ଆମେ ସବୁକୁ ଲେଉଟେଇ ଦେବା। ଦେଖନ୍ତୁ, ସବୁ ଓଲଟେଇ ଦେଲେଣି, ଗୋଟେ ଅଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ତାପରେ ଜଷ୍ଟ ଟିକେ ଟିକେ ଆଉ ଟିକେ ତେଲ ଆଡ଼୍ କରିଦେବା। କୁ ହେବାକୁ ଛାଡ଼ିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପଣସ ବରା ବା ପଣସ ପିଠଉ ବରା, ଯାହା ବି କହିପାରିବେ। ଦେଖନ୍ତୁ, ପୁରା ଲାଲ ଲାଲ ହେଇଛି, କେତେ ସୁନ୍ଦର ଦେଖାହେଉଛି। ଏଇଟା ବହୁତ ଟେଷ୍ଟ ବି ଲାଗେ। ଆପଣମାନେ ସ୍ନାକ୍ସ ହିସାବରେ ଖାଇପାରିବେ, ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ, ସବୁଥିରେ ବହୁତ ଟେଷ୍ଟ ଲାଗେ। ଥରେ ବନାନ୍ତୁ, ଦେଖନ୍ତୁ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ କେହି ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ।
ଆଉ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ଆଜିର ଭିଡ଼ିଓ ତ ମୋତେ ଟାଇମ୍ ହେଇଗଲା, ଏଇଟା ଏଣ୍ଡ କରିବାକୁ ପଡ଼ିବ। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ bye bye, thanks for watching.